ପ୍ରଥମ ରାତିରେ ଭିଡ଼ ଗୌରୀ ଗଣନାଟ୍ୟ ଯେଉଁ ପାଞ୍ଚଟି ଆଜି ପଣ୍ଡାଲ ପଡ଼ିଛି, କୋଣାର୍କ, ସେପଟେ କଳିଙ୍ଗ, ଏପଟେ ଦୁର୍ଗାଶ୍ରୀ, ଏଇଟା ଆମର ଗୌରୀ। ଏବେ ଭିଡ଼ ଯାହା ଦର୍ଶକମାନଙ୍କର ଯାହା ଉତ୍ସବ ଆମେ ଦେଖୁଛେ, ରାନୀ ପଣ୍ଡା ଉପରେ ବୋଧେ ଏତେ ଇଏ, କାହିଁକିନା ପ୍ରଥମ ଦିନ ଏତେ ଇଏ ନିଏନି। ଏଇ ବର୍ଷ ଗୌରୀ ପଡ଼ିଗଲାରୁ ଆମେ ଦେଖିଲୁ ରାନୀର ଏତେ ସମ୍ପୂର୍ଣ୍ଣ ଯାତ୍ରା ପାଇଁ ପ୍ରିୟ, ତାକୁ ଦେଖିବା ପାଇଁ ମାନେ ଏତେ ଭିଡ଼।
ଦର୍ଶକଙ୍କ ରାନୀ ପଣ୍ଡାର ଜିନ୍ଦାବାଦରେ ମୁର୍ଦାରେ କମ୍ପୁଥିଲା।
ସେ ରାନୀ ପଣ୍ଡାକୁ କେତେ ଭଲ ପାଉନ୍ତି ଦର୍ଶକମାନେ, ତାଙ୍କ ଦର୍ଶକମାନେ ଆସୁଛନ୍ତି ଦେଖିବା ପାଇଁ ତାକୁ। ଆଜି ଯାହା ରାନୀ ପାଖକୁ ଟିକେ ଦେଖିବା, ତାଙ୍କର ଗୋଟେ ଖୁସି। ଆଉ
ବହୁତ ବହୁତ ବିବାଦ ହେଇଥିଲା ରାନୀ ପଣ୍ଡାକୁ ନେଇ ଖଣ୍ଡଗିରିରେ।
ଯୋଉ ଆମର ଯୋଉ ବିଭାଗ ଥିଲା, ସେଇଟା ଆମରି ସେ ଭାଇର ପାର୍ଟି ରଙ୍ଗମହଲ, ସେଇ ଯୋଉ ହେଇଥିଲା, ସେ ଆମର ଯୋଉ ଆକ୍ଚୁଆଲି ସେଇଟା ଠିକ ନୁହଁ। ସେ ଯୋଉ କାନ କାମୁଡ଼ାଟା ଆକ୍ଚୁଆଲି କାନ ସେ କାମୁଡ଼ିନି, କାହିଁକିନା ଆମେ ସେ ପେଣ୍ଡାଲ ଆମେ ବି ଯାତ୍ରା ପାର୍ଟି ପକେଇଥିଲୁ ନା, ମୁଁ ସବୁ ଷ୍ଟେଜରେ ରହେ। ତେଣୁକରି ଲୋକ ତାକୁ କିଛି ଇଏ କରିଦେଲେ ତାକୁ, ତାପରେ ମିଡ଼ିଆ ଇଏ ତା ସହିତ କାହାର ଶତ୍ରୁତା ଥବ ତାକୁ ଇଏ କରିଦେଲେ। ଏବେ ଦେଖନ୍ତୁ ତାର କେତେ ଦୟା ଧର୍ମ ଦେଖିଲ, ଗୋଟେ ସେ ଗୋଟେ ଏମିତି ମଣିଷ କି ଯେତିକି ପଇସା ରୋଜଗାର କରୁଛି, ସେ ବୋଧେ 60% ରଖି 40% ଲୋକଙ୍କୁ ଦାନ କରୁଥିବ। କାହିଁକିନା ଆମେ ଯେତିକି ଟିଭି ପେପର ଦେଖୁଛୁ, ସେ ଆମକୁ ବନ୍ଧୁ ନୁହଁ ନା ଦାନ ଧର୍ମ କିଛି ଆମର ନୁହଁ। ସିଏ ଧର ଯେମିତି ଗୋଟେ କରୁଛି, ମୁଁ ବି ସେମିତି ବହୁତ ଲୋକଙ୍କୁ ସାହାଯ୍ୟ କରୁଛି। କେମିତି କରୁଛି? ଆମେ କାହିଁ ସେ ହାଇଲାଇଟ୍ ହେବାକୁ ଯାଉନୁ। ମୁଁ ଏଠି ଶବ ପଡ଼ିଗଲେ ଭୁବନେଶ୍ୱରରେ, ମୁଁ ଦିଲ୍ଲୀରେ 10 ଥର ଆୱାର୍ଡ଼ ପାଇଲି, ରାଷ୍ଟ୍ରପତି ଆୱାର୍ଡ଼ ପାଇଛି। ମୁଁ ହଜାରେ ଶବ ପଡ଼ିଲାନି, କାହିଁକି ନା ଆମେ ସେତେଟା ହବାକୁ ଚାହୁଁନୁ। ସେ ସେଠୁ କ'ଣ, ଯେହେତୁ ତା ପଛରେ କିଛି ଲୋକ ଲାଗି ଯାଉନ୍ତି, କିଛି ମାଲିକମାନେ ଲାଗି ଯାଉନ୍ତି, ଏ ଶତ୍ରୁତା ଲାଗି ଏ ଝିଅ ମାନେ ଯେତେ ଶତ୍ରୁ ହଉଛି ଝିଅ ପିଲାଙ୍କୁ ଝିଅ ପିଲା। ତେଣୁକରି କୋଉଟା ଭଲ କୋଉଟା ମନ୍ଦ ଏଇଠି ଦର୍ଶକମାନେ ଖଣ୍ଡଗିରିରେ ଦେଖେଇଦେବେ। ଆଉ ତ ଯୋଉଠି ପାର୍ଟି ପଡୁଛି ଗୌରୀ ଗଣନାଟ୍ୟ, ସବୁଠି ହାଉସଫୁଲ୍ ନଉଛି।
ଭାଇ, କଣ କହିବେ, ଖାଲି ଭୁବନେଶ୍ୱର ନୁହେଁ, ସାରା ଓଡିଶାରୁ ଆସୁଛନ୍ତି।
ଟୋଟାଲ ପାର୍ଟି ତାଙ୍କର ଗୌରୀ ଗଣନାଟ୍ୟ ଯୋଉଠି ପଡୁଛି, ବାଲେଶ୍ୱର ଭଦ୍ରକଠୁ ଧରିକି ବାରିପଦା ପର୍ଯ୍ୟନ୍ତ ଆମେ ଯୋଉଠି ବି ଦେଖୁଛୁ, କାହିଁକିନା ଆମେ ପାର୍ଟି ବୁକିଂ କରୁଛୁ ନା ବର୍ଷ ହେଲା, ଆମେ ତାର କଭରଟା ରଖୁଛୁ। ସବୁଠି ଦେଖିଲେ ହାଉସଫୁଲ୍ ହଉଛି। ଯୋଉଠି ତୁଳସୀ ଖେଳୁଛି, ସେକେଣ୍ଡ ରହୁଛି, ସେ ରହୁଛି ଫାଷ୍ଟ, ଆଉ ସବୁଠି ଡାଲା ବଜେଇକି ଆଉନ୍ତି। ଆଜି ବି ଷ୍ଟେଜ ଆପଣ ଦେଖନ୍ତୁ, ସବୁ ଷ୍ଟେଜ ବୁଝିବେ, ଆମ ଷ୍ଟେଜଟା ଦେଖିବେ ଗୌରୀ। ତଥାପି ତ ଆମର 1500, 1600, 1800, 2000 ଟିକେଟ୍ ଆମେ ବିକିଛୁ।
ପ୍ରଥମ ଦିନରେ ଏତେ ହାଉସଫୁଲ ଦର୍ଶକ ଦେଖି କେମିତି ଖୁସି ଲାଗୁଛି?
ଆଜି ଯେତିକି ଦର୍ଶକ ମାନେ ଇଏ ଅଛନ୍ତି, କାଲି ଆହୁରି ଅଧିକା ମାନେ ଦର୍ଶକ ହେବେ, କାହିଁକିନା ଆମେ ଆଜି ଅଧିକା ଚେୟାର ବି ପକେଇନୁ, ସେଟେଲ କରିନୁ। ଆଉ ଏଥର 2500 ଖଣ୍ଡେ ଟିକେଟ୍ ମାତ୍ର ଦେଇଛୁ, ଚେୟାର ପକେଇଛୁ। କାଲି ଆମର ଆଉ 1500 ଖଣ୍ଡେ ଚେୟାର ପଡ଼ିବ। ଆଜି ପ୍ରଥମ ରାତି ଯେହେତୁ ଆମେ ଦେଖୁଥିଲୁ ଟିକେ ନାକୁ କେତେ ଭଲ ପାଉନ୍ତି ରାଣୀ ପଣ୍ଡାକୁ।
ରାନୀ ପଣ୍ଡା
ଗୌରୀ ନାଟ୍ୟ ଅନୁସନ୍ଧାନ ନାଟକ ରାନୀ ପଣ୍ଡା ଖଣ୍ଡଗିରି ମନା।
ଅନୁସନ୍ଧାନ ନାଟକ ଆଜି ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ଆଜିର ଅନୁସନ୍ଧାନ ନାଟକ ଗୌରୀ ଗଣନାଟ୍ୟର।